ଆସନ୍ତାକାଲି ତିତଲି କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା ବାରଘର ଗାଁକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗସ୍ତ କରିବେ ନବୀନ। ଏହି ଦୁଇ ଅଞ୍ଚଳ ଯାଇ ବାତ୍ୟା ଓ ବନ୍ୟା ପରର ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତଙ୍କ ସହ ନବୀନ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆସନ୍ତାକାଲି ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ, କ'ଣ ପୁରା କାର୍ଯ୍ୟକ୍ରମର ଏଜେଣ୍ଡା ରହିଛି?
ଅଭିନୟ ଆଶୁତୋଷ, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଯାଉଛନ୍ତି, ତା ସହିତ ଗଜପତି ଜିଲ୍ଲାକୁ ମଧ୍ୟ ଗସ୍ତ କରୁଛନ୍ତି ଏବଂ ବିଶେଷ କରି ଯେଉଁ ଗଜପତିର ଯୋଉ ଗଙ୍ଗାପଡା ବ୍ଲକ ଯୋଉ ରହିଥିଲା ପଞ୍ଚାୟତର ବାରି ଯୋଉ ବାରଘର, ସେଇ ଗାଁକୁ ଯିବେ। ତା ସହିତ ଯୋଉଠି କ୍ଷତିଗ୍ରସ୍ତ ହେଇଛି, ଯୋଉଠି ଲୋକମାନେ ମରିଥିଲେ, ସେଇ ଜାଗାକୁ ନବୀନ ପଟ୍ଟନାୟକ ଯିବେ ଆଉ ସେ ଲୋକମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ 10:25ରୁ ମଧ୍ୟ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଯାଉଛନ୍ତି ଏବଂ 11:45ରେ ଗଙ୍ଗାବାଡ଼ରେ ପହଞ୍ଚିବେ ଏବଂ ବାରଘର ଗାଁକୁ ଯିବେ 11:45ରେ ଏବଂ ସେଠି ବିଭିନ୍ନ ଗାଁ ବୁଲି ସାରିଲା ପରେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିବେ। ଅନ୍ୟପଟେ 1:30ରେ ଗଞ୍ଜାମରେ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ସେଠି ପହଞ୍ଚି ସାରିଲା ପରେ ଭଞ୍ଜନଗର ମଧ୍ୟ ବୁଲିବେ। ତା ସହିତ ଜିଲ୍ଲା ପ୍ରଶାସନ, କଲେକ୍ଟର ସହିତ ଆଲୋଚନା କରିବେ ଏବଂ ପଚାରି ବୁଝିବେ କଣ ସବୁ ଡେଭଲପମେଣ୍ଟ ହେଇଛି ଏବଂ କ୍ଷୟକ୍ଷତିର ଆକଳନ କିଭଳି କରାଯାଇଛି ଏବଂ କିଭଳି ଭାବରେ ଉଦ୍ଧାର ପ୍ରକ୍ରିୟା, ତା ସହିତ ରିଲିଫ ସାମଗ୍ରୀ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି ତାର ମଧ୍ୟ ତଦାରଖ କରିବେ। ନିଶ୍ଚିତ ଭାବରେ କହିପାରିବା, ଗୋଟେ ପଟେ ଯେତେବେଳେ ରିପୋର୍ଟ ଆସିସାରିଛି 26 ଜଣଙ୍କର ତିତଲି ପ୍ରଭାବରେ ମୃତ୍ୟୁବରଣ ହେଇଛି, ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ଗତକାଲି ଗଲା ଆସନ୍ତାକାଲି ଯେତେବେଳେ ସେ ଯିବେ ଦୁଇଟି ଜିଲ୍ଲା ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବେ, ସ୍ଥିତି ସମୀକ୍ଷା କରିବେ ଏବଂ ଆସିଲା ପରେ ଲାଗୁଛି ହୁଏତ ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଡ ଘୋଷଣା କରିପାରନ୍ତି। ଅନ୍ୟପଟେ ଯାହା ଆଜି ମଧ୍ୟ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ସମୀକ୍ଷା ପରେ କୌଣସି ଘୋଷଣାର ଆଶା କରାଯାଉଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ସମୀକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ତା ସହିତ କ୍ଷତିପୂରଣ ମିଳିବା ପ୍ରକ୍ରିୟା ମଧ୍ୟ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିବ, ଏନେଇ ଆଶା କରାଯାଏ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।